ବିବାହିତ ମହିଳା ଏହି ପାଞ୍ଚ ଗହଣା ପିନ୍ଧନ୍ତୁ ନାହିଁ। ବିବାହିତ ମହିଳା କେବେ ବି ଏହି ଗହଣା ପିନ୍ଧିବା ଉଚିତ ନୁହେଁ, ନଚେତ ହୋଇଯାଏ ସ୍ୱାମୀର ମୃତ୍ୟୁ। ବିବାହିତ ମହିଳାମାନେ କାହାରି କଥାରେ ପଡ଼ି ଭୁଲରେ ବି କିଛି ଜିନିଷ ଆଦୌ ପିନ୍ଧିବା ଉଚିତ ନୁହେଁ, ସେ ପୁଣି ନିଜ ସ୍ୱାମୀ ହୋଇଥାନ୍ତୁ ନା କାହିଁକି, ନଚେତ ନିଜର ସ୍ୱାମୀର ହିଁ ମୃତ୍ୟୁ ହୋଇପାରେ। ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି। କୌଣସି କାମ କରିବା ପୂର୍ବରୁ ବାସ୍ତୁ ବିଷୟରେ ଜାଣିବା ଜରୁରୀ ହୋଇଥାଏ, ଯାହାଦ୍ୱାରା ଭବିଷ୍ୟତରେ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିନଥାଏ। ଆଜିକାଲିର ଆଧୁନିକ ଯୁଗରେ ମହିଳାମାନେ ଏପରି ଜିନିଷ ପିନ୍ଧିଥାନ୍ତି, ଯାହା ବିଷୟରେ ସେମାନଙ୍କୁ ଜଣା ନଥାଏ। ଶାସ୍ତ୍ରରେ ଏପରି ଅନେକ ଜିନିଷ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ପରିଧାନ କଲେ ପରିବାର ଉପରକୁ ସମସ୍ୟା ଆସିଥାଏ ଏବଂ ନକାରାତ୍ମକ ଆସିଥାଏ। ତେଣୁ ଚାଲନ୍ତୁ ସେଇ ତିନୋଟି ଜିନିଷ ବିଷୟରେ ଜାଣିନେବା। ଧଳା ବସ୍ତ୍ର। ଶାସ୍ତ୍ର ଅନୁଯାୟୀ କୌଣସି ବି ବିବାହିତ ମହିଳା ଧଳା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମାନ ସମ୍ମାନ ଉପରେ ପ୍ରଭାବ ପଡ଼ିଥାଏ। ଆଜିକା ଯୁଗରେ ମହିଳାମାନେ ସୁନ୍ଦର ଦେଖାଯିବା ପାଇଁ ଏପରି ବସ୍ତ୍ର ପିନ୍ଧିଥାନ୍ତି, ଯାହା ବିଷୟରେ ଭାବିବା ମଧ୍ୟ ପାପ ସମାନ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କୌଣସି ମହିଳା ପୁରାପୁରି ଧଳା ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। ଏହାର କାରଣ ହେଉଛି ଯେ ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଦ୍ୱାରା ପତିବ୍ରତା ଧର୍ମ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ ଏବଂ ସମ୍ପର୍କରେ ନକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। କାରଣ ଏହି ବସ୍ତ୍ର ବିଧବାମାନଙ୍କର ଅଟେ। ତେଣୁ ଏମିତିରେ ଆପଣ ସ୍ୱାମୀଙ୍କ ମୃତ୍ୟୁର କାରଣ ହୋଇପାରନ୍ତି। ଯଦି ଆପଣ ଧଳା ରଙ୍ଗର ବସ୍ତ୍ର ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଏପରି ବସ୍ତ୍ର ପିନ୍ଧନ୍ତୁ ଯେଉଁଥିରେ ଅନ୍ୟ ରଙ୍ଗ ନିଶ୍ଚିତ ଥିବ। କିନ୍ତୁ କୁଆଁରୀ ଝିଅ ଧଳା ରଙ୍ଗର ବସ୍ତ୍ର ପିନ୍ଧିପାରିବେ। ସୁନା ଧାତୁ। ଏହି ଆଧୁନିକ ଯୁଗରେ ମହିଳାମାନେ ସୁନ୍ଦର ଦେଖାଯିବା ପାଇଁ ପାଦରେ ସୁନାର ପାଉଁଜି ଏବଂ ସୁନାର ଅଣ୍ଟାବିଛା ପିନ୍ଧିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଅଶୁଭ ଅଟେ। ପାଦରେ ସୁନା ପାଉଁଜି ପିନ୍ଧିବା ଦ୍ୱାରା କୁବେର ମହାରାଜଙ୍କ ଅପମାନ ହୋଇଥାଏ, ଯାହାଦ୍ୱାରା ପରିବାରରେ ସମ୍ପର୍କ ନଷ୍ଟ ହୋଇପାରେ। ଏହାଦ୍ୱାରା ଅନେକ ସମସ୍ୟା ମଧ୍ୟ ଆସିପାରେ। ଏଥିପାଇଁ ପାଦରେ ସୁନା ପାଉଁଜି ଆଦୌ ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ପାପ ଲାଗିଥାଏ। ମହିଳା ଚାହିଁଲେ ରୂପାର ପାଉଁଜି ପିନ୍ଧିପାରିବେ। ସିନ୍ଦୁର ଏବଂ ମଙ୍ଗଳସୂତ୍ର। ହିନ୍ଦୁ ଧର୍ମ ଅନୁସାରେ ସିନ୍ଦୁର ଏବଂ ମଙ୍ଗଳସୂତ୍ର ବିନା ବିବାହ ଅଧା ବୋଲି ମାନାଯାଇଥାଏ। ତେଣୁ ଏମିତିରେ ଯେଉଁ ମହିଳା ବିବାହିତ ହୋଇଥିବା ସତ୍ତ୍ୱେ ସିନ୍ଦୁର ଲଗାଏ ନାହିଁ, ସେହି ମହିଳା ପାପୀ ବୋଲି ମନାଯାଇଥାଏ, ଯାହାଦ୍ୱାରା ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ତେଣୁ ସିନ୍ଥିରେ ସିନ୍ଦୁର ରହିବା ଆବଶ୍ୟକ ଅଟେ। ମଙ୍ଗଳସୂତ୍ରରେ ସୁନା ଧାତୁ ଲାଗୁଥାଉ କିମ୍ବା ନ ଲାଗିଥାଉ, କିନ୍ତୁ ହଳଦିଆ ସୂତାରେ କଳା ପିନ୍ଧି ଲାଗିଥିବା ଆବଶ୍ୟକ।